ବହୁତ ସମୟରେ ଆମେ କୌଣସି ନିଷ୍ପତ୍ତି ନେଲାବେଳେ ଆମେ ଅନ୍ୟ ଉପରେ ଭରସା କରିଥାଉ, କିନ୍ତୁ ଆମେ ଅନ୍ୟ ଉପରେ ଭରସା କରିବା ଦ୍ୱାରା ଆମେ ବେଳେବେଳେ ଆମ ନିଜର ବିଶ୍ୱାସକୁ ହରାଇଥାଉ। ଯଦି କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ 5 ଥର 10 ଥର ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣଙ୍କ ନିଷ୍ପତ୍ତି ଉପରେ ନିଜର ଭରସା ପାଉନି, ସେଇ ରିଲେଟେଡ଼୍ ବିଷୟରେ କିଛିଟା ବିଜ୍ଞ ଲୋକମାନଙ୍କର କାମକୁ ଅନୁସରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ନିଷ୍ପତ୍ତି ପାଇଯିବେ। ବାସ୍ତବରେ ଯେଉଁ ନିଷ୍ପତ୍ତି ଗୁଡ଼ିକୁ ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପୂର୍ବରୁ ବହୁତ ଲୋକ ସେଇ ନିଷ୍ପତ୍ତି ଗୁଡ଼ିକୁ ନେଇସାରିଥିବେ, ତାହା ଜାଣିବା ଦରକାର ଅଛି। ଯେତେବେଳେ ଆମେ ଭାବୁ ଏଇ ନିଷ୍ପତ୍ତି କେବଳ ମୋର ଅଛି, ସେତେବେଳେ ଆମେ